ଆସ୍ତେ ମା, ଟିକେ ନଈ କରି ଆସେ ମା। ମୋର ପୁରୁଣା କାଳିଆ ଛାତ ଘର ତ ସବୁ ଛଡ଼ ଗରାକ ଓହଳିକି ଅଛି। ଆ ମା। ବୁଝିଲୁ ମା, ମୋର ଧନର କିଛି ଅଭାବ ନାହିଁ, ଖାଲି ଜନର ଅଭାବ। ଖାଲି ଏ ଘରେ ଟିକେ କାମ ଦାମ କରିବା ପାଇଁ ଖାଲି ଟିକେ ଅସୁବିଧା ମା, ବୁଝିଲୁ ମା। ଆରେ ଶଳାକ ଯମୁନାଟା ଘରେ ଦେଖାଯାଉନି କଣ? କୁଆଡ଼େ ଗଲା ଶଳା ଅଗ୍ରଚଣ୍ଡୀ ମାଇକିନା? ଆଁ? ଯମୁନା, ଏ ଯମୁନା, କିରେ ଯମୁନା ରାଣୀ, ଏ ଯମୁନା, ଶଳା କୁଆଡ଼େ ଶଳା ଘର ଛାଡ଼ିକି ଶଳା ବୁଲୁଛି ଶଳା ଗାଁ ଦାଣ୍ଡେ ଦାଣ୍ଡେ ଶଳା। ଯମୁନା!
କାହିଁକି ରଡ଼ିଟା ଛାଡ଼ି ଡାକଟା ପକେଇଛ କିଏ? ହଁ, ସକାଳୁ ଗଲାଣି ଯେ ସଞ୍ଜ ହେଲାଣି। ମୁଁ କଣ ତମକୁ ଏକୁଟିଆ ବସି ଚାହିଁଥାନ୍ତି ଏଠି?
ଆଁ?
ମୁଁ ଯାଇଥିଲି ଏ ଗାଁ ମାଇକିଙ୍କ ସାଙ୍ଗେ ଟଟି ନେଇ ଖେଳିବାକୁ।
କଣ ହେଲା? ତୁ ଏଇ ଗାଁ ମାଇକିନା ସାଙ୍ଗରେ 29 ଖେଳୁଥିଲୁ? 29 କାହିଁ ଖେଳୁଥିଲୁ? 143 ଖେଳିଲୁନି?
ହଁ।
ନହେଲେ ମୋବାଇଲ ଧରିକି ଦିନ ରାତି ଲୁଡୁ ବାଲି ଖେଳୁନୁ?
ହଁ, ଯାଇଛ ଯେ ଯାଇଛ, ଆଉ ଦେଖା ନାହିଁ।
ଆଁ?
ଆଉ କଣ କରିଥାନ୍ତି ବା?
କଣ କହିଥାନ୍ତୁ? ସେ ଘରେ ଆସିକି ମୁଁ ଖୋଜୁଛି, ସେ ଘରେ ଛାଡ଼ିକି ଏଡ଼େ ତେଡ଼େ ସବୁ ବୁଲୁଛୁ। ଆଁ? ବୁଝିଲୁ ମା, ଏଇ ମା, ଇଏ ହେଲା ମୋର ଯମୁନା ରାଣୀ, ବୁଝିଲୁ ମା। ବହି ଯାଉଛି ଯେ ଯାଉଛି ଯେ, ଯେତେ ବନ୍ଧ ବାନ୍ଧିଲେ ଅଟକୁ ନାହିଁ।
ଥାଉ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହାଲୋ ହାଲୋ ହାଲୋ, ଆରେ ଏଇଟା ପୁଣି କିଏ ହବ? କହିଲା କଣ ନା ମା, ସତେ ଯେମିତି ବାପାର ମୁଁ ମାଇକିନା ଆଉ।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି।
ହଁ।
ଆଁ?
ହଇ ହେ, ୟାକୁ କାହିଁକି ଆମ ଘରକୁ ଡାକି ଆଣିଛ ବା?
କଣ?
କାହିଁକି ଡାକି ଆଣିଛ ବା?
କଣ ହେଲା? କାହିଁକି ଡାକି ଆଣିଛି?
ହଁ।
ଖାଲି ଡାକିକି ଆଣିନି।
ଆଉ?
50,000 ସ୍ୱର୍ଣ୍ଣ ମୁଦ୍ରା ଦେଇକି ଆଣିଛି।
କଣ କହିଲ, କଣ କହିଲ? 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ଆଣିଛ?
ଆଉ କଣ ମାହାଳିଆ?
ଆଲୋ ଆଲୋ ଆଲୋ, ଏ ତ ଚଉବନ ପୁରା ଫାଟି ପଡୁଛି। 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ଆଣିଛ?
ଆଉ?
ଆଉ କାହିଁକି ବା?
ଆରେ ହେ ଶଳା, ମତେ ଓଲଟା ପଚାରି କାହିଁକି? ବୁଝିଲି ମୋ ଯମୁନା ରାଣୀ।
ହଁ।
ତୋର କଣ ସେଦିନ କଥା ଆଉ ମନେ ନାହିଁ? ଆଁ, ଇଆଡ଼ା ଏଟା ପାଖକୁ ଆ।
ସତରେ ମୋର ମନେ ପଡୁନି।
ପାଖକୁ ବତେଇଦେବି। ମନେ ପଡୁନି?
ନା।
ଆଁ? ମୋ ହାତ ବିନ୍ଧିଲା, ମୋ ଦେହ ଗୋଟା ଗୋଟା ହେଇଗଲା, ମୁଁ ଆଉ ରୋଷେଇ କରିପାରିବିନି, ଘରକୁ ଦାସୀ ଦିଏ ଦରକାର। ଶଳା ସେଇଥିପାଇଁ ପରା 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇକି ଦାସୀଟିଏ କିଣିକି ଆଣିଛି।
ଆରେ ସତରେ କଣ ବା?
ଶଳା।
ହଇଏ, ଇଏ ତ ଚଉବନ ଫାଟି ପଡୁଛି। କହୁଛ କଣ ଦାସୀ ହେବ ଦାସୀ?
ହଇଲ, ଦାସୀ ହବ। ଦାସୀ।
ଆଉ ସିଏ ମୋର ଦାସୀ ହେବ ନା ମୁଁ ତାର ଦାସୀ ହେବି ବା?
ଆଇଲୋ, ସିଏ ତୋର ଦାସୀ ହବ।
ହଁ।
ନାଇଁ ମା, ମୁଁ ତୁମର ଦାସୀ ହୋଇ ରହିବି। ତୁମ ଘରର ସବୁ କାମ ମୁଁ କରିବି ମା। ମତେ ତମେ ସନ୍ଦେହ କରନ୍ତୁନି ମା। ମୁଁ ତୁମ ଘରର ସବୁ କାମ କରିବି।
ଆରେ ସତେ ନା କଣ ବା?
ହଁ ମା।
ରୂପରେ ପୁରା ଝଲକି ପଡୁଛୁ। ହଁ, ଯୌବନଟା ପୁରା ଫାଟି ପଡୁଛି। ଇଏ ପୁଣି ମୋର ଦାସୀ ହେବ?
ହଁ।
ଆରେ ମୋର କାହିଁ ଦାସୀ ହୋଇ ରହିବୁ ବ? ମୋ ଗୃହସ୍ଥର ରାଣୀ ହୋଇ ରହୁନୁ।
ଶଳା ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। ଦେଖୁଛୁ, ଦେଖୁଛୁ ଏ ଠେଙ୍ଗାକୁ? ଶଳାକୁ ବାଡ଼େଇ ବାଡ଼େଇ ଶଳା ଫଟେଇ ଦେବି। ହଁ।
ହଁ, ଦେଖିଛି, ଦେଖିଛି।
ଇରେ।
ହେଟି ସିଏ ତ ମୋ ଦାସୀ ହୋଇ ରହିବ। ହେଲେ ଟୋକାଟାକୁ କାହିଁକି ଆଣିଛ? କଣ ଖାଲି ବସି ଘରେ ଖାଲି ଗେଫା ମାରିବ ବୋଲି? ହଁ, କାହିଁକି ଆଣିଛ ବା?
ଆରେ ହେ ଶଳା ମଣିଷ ବଡ ଅସୁବିଧାରେ ପଡ଼ିଲା। ଯମୁନା, ଆଉ କାହିଁକି ଆଣିଛି ଜାଣିଛୁ?
କାହିଁକି?
ଆମ ଦି ଜଣ ଭଲ ପାଇଁ ଆଣିଛି।
ଦି ଜଣ ଯାକର ଭଲ ପାଇଁ?
ଆଉ?
ଆଉ କେମିତି ବା?
ଶୁଣ।
ଇଏ ସବୁଦିନ ସକାଳୁ ଉଠି ଫୁଲ ତୋଳିକି ଆଣିଲେ ଏ ମନ୍ଦିର ପୂଜା କରିବା। ଆଉ ତୁ ମୋର ଗେଲେଇ ଯମୁନା ରାଣୀ, ଯେ ସକାଳ 8ଟାରେ ଉଠିଦେଲୁ, ଏଥର ଦିନ 12ଟାରେ ଉଠିବୁ। ବୁଝିଲୁ? ତତେ ଚାହା କରିକି ଦବ ଆଉ ଦିନକୁ 50 ଖଣ୍ଡ ପାନ ମୋଡ଼ିକି ଦବ। ତୁ ଖାଲି ପାଟି ଭିତରେ ପୁରେଇ ଖାଲି ପିଚି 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 ଖାଲି ଛପ କରିଦବ, ଆଉ କିଛି।
ସତ୍ୟ ନା କଣ?
ସେଇଥିପାଇଁ ତ ଭଲ ପାଇଁ ଆଣିଛି।
ହଁ।
ହଁ ମା, ଦୟାକରି ମୋ ଧନକୁ ମୋ ସାଥିରେ ରହିବାକୁ ଦିଅ। ମୋ ଧନ ବିନା ମୁଁ ବଞ୍ଚି ପାରିବିନି ମା। ଆମେ ଜଣଙ୍କର ଖାଦ୍ୟ ମୋ ଧନର ମୋର ଖାଇ ଚଳିଯିବୁ। ତୁମର କିଛି ହେଲେ ଅସୁବିଧା ହେବନି ମା, ତୁମର କିଛି ହେଲେ ଅସୁବିଧା ହେବନି।
ହଉ ହେଲା। ଆରେ ଏଇ, ତୁ ତ ମୋ ଘରେ ଦାସୀ ହୋଇ ରହିବୁ। ମୋ ଘରର ପାଇଟି କଣ କଣ ସବୁ ଜାଣିଛୁ ନା ଗୋଟି ଗୋଟି କରି ବତେଇ ଦେବି?
କଣ କରିବି ମା, ମତେ କୁହନ୍ତୁ ମା।
ମନ ଧ୍ୟାନ ଦେଇ ଶୁଣ।
କହ।
ମୋ ଘରର ପାଇଟି ଗୁଡାକ ସବୁ ଭଲ ଭାବରେ କହୁଛି।
ମା।
ଯଦି ତୁ ହେବୁ ଦାସୀ ରହିଲ ମାନେ କଥାକୁ ମୋର। ଗୁମାନ ନ କରି ଯିବୁ ନୀତି କରି, ଗୁମାନ ନ କରି ଯିବୁ ନୀତି କରି, ଦିନେ ନ ଭାଙ୍ଗି ମୋର ଧୀର ମାନେ କଥାକୁ ମୋର। ଯଦି ବି ହେବୁ ବୀର ଛାଡ଼ିବୁ ମୋର ପୁର, ଯଦି ଭାଙ୍ଗିବୁ ଗୀର ଛାଡ଼ିବୁ ମୋର ପୁର, କଥନ ଦେବି ମୁଁ ଚୂରନ ମାନେ କଥାକୁ ମୋର। ଗୁହାଳ ଘର ସଫା, ରୋଷେଇ ଘର ଲିପା, ଗୁହାଳ ଘର ସଫା, ରୋଷେଇ ଘର ଲିପା, ଝାଡ଼ୁ ମାରିବୁ ଘର ଦ୍ୱାର ମାନେ କଥାକୁ ମୋର। ଦିନକୁ ଚାରିଥର ଘଷିବୁ ଗୋଡ଼ ମୋର, ଦିନକୁ ଚାରିଥର ଘଷିବୁ ଗୋଡ଼ ମୋର, 50 ଖଣ୍ଡ ପାନ ଆତର ମାନେ କଥାକୁ ମୋର। ହଁ।
ଆଁ? ତା କଣ କହିଲୁ? ଶଳା ସବୁ ଯାକ ଘର କାମ ସେ ଏକୁଟିଆ କରିବ? ତୁ ଶଳା କଣ ଗୋଡ ଉପରେ ଗୋଡ ଥୋଇ ଖାଲି ପାନ ଛିଡି ମାରି ଖାଲି ଶଳା ପିଚି ପିଚି କରିବୁ? ଆଁ?
ନାଇଁ, ମୁଁ ପାଇଟି କରିବି।
ଆଁ?
50,000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ମୁଁ ପାଇଟି କରିବି ବୋଲି ଥବଡ଼ା ରାଜ ମୁହଁରେ କେମିତି କହୁଛ ବା?
ଆବେ, ଆଉ ସେ ଏକୁଟିଆ ସବୁ କରିବ?
ଏଇ। ଅଳ୍ପ କରିବ।
ଆଁ?
ଦେଖିବ କେମିତି କରିବନି, ତା ବୋପା ଯେ ସେ କରିବ।
ଯମୁନା।
50,000 ସ୍ୱର୍ଣ୍ଣ ମୁଦ୍ରା ଦେଇଛି, ତମେ ଜମା ବି ପାଟି କର ନାହିଁ। ହ୍ୟାଲୋ, ଏଇ ଆମେ ଅନେଇ ଛିଡ଼ାଟା ହେଇଛୁ କଣ ବା? ଆରେ ଘରକୁ ଚା।
ଯମୁନା।
ସବୁ କାମ ଗୁଡାକ ଭଲ ଭାବରେ ବତେଇ ଦେବି। ମୁଁ ଯାଉଛି, ମୋ ପଛରେ ଆ।
ଯମୁନା, ବେ ଯମୁନା, ଶଳା କି ଉଦଣ୍ଡି ମାଇକିନା ଶଳା ଦେ। ଶଳା ତାକୁ ଖାଇବା ପିଇବା ଦିଏ, ତାପରେ କାମ ବତେଇବି। ଶଳା ମୋ ଭାଗ୍ୟକୁ କୁଆଡ଼େ ଥିଲା ଶଳା, ବୁଲି ବୁଲି ଆଇଲା ଶଳା, ଏଡ଼େ ଶଳା ଉଦଣ୍ଡି ମାଇକିନା ଶଳା। ହାୟ ରେ ମୋ ବିଧାତା।